ପୁଣି ଗୌରବ ଆଣିଲା ଏସ୍ସିବି। ବଡ଼ ଡାକ୍ତରଖାନାକୁ ବଡ଼ ସଫଳତା। ପୋଷ୍ଟ ବ୍ଲାକ୍ ଫଙ୍ଗସ୍ ଚିକିତ୍ସାରେ ଯୋଡ଼ି ହେଲା ଐତିହାସିକ ଅଧ୍ୟାୟ। ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ କରାଯାଇଛି ବିରଳ ଅସ୍ତ୍ରୋପଚାର। ଜଣେ ପୋଷ୍ଟ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କଠାରେ କରାଯାଇଛି ଦାନ୍ତ ମାଢ଼ି ପ୍ରତିରୋପଣ। 7 ଘଣ୍ଟାର ଅପରେସନରେ ଐତିହାସିକ ସଫଳତା ପାଇଛନ୍ତି ଏସ୍ସିବିର ଚାରିଜଣିଆ ଟିମ୍। ପ୍ରଥମ ଥର ପାଇଁ ହୋଇଥିବା ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ ରୋଗୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। 3 ମାସ ପରେ ତାଙ୍କର ଦାନ୍ତ ପ୍ରତିରୋପଣ କରାଯିବାକୁ ପ୍ରସ୍ତୁତି କରିଛନ୍ତି ଡାକ୍ତରୀ ଟିମ୍।
ଏଇଟା ଗୋଟେ କମ୍ପ୍ଲେକ୍ସ ରିକନଷ୍ଟ୍ରକ୍ସନ୍, ଯେଉଁଥିରେ ଗୋଡ଼ର ହାଡ଼କୁ ନେଇକି ତାକୁ କଟ୍ କରିକି ଫେସ୍ର ବୋନ୍ ସାଙ୍ଗରେ ସେପ୍ ମ୍ୟାଚ୍ କରିକି ତାପରେ ତା ରକ୍ତନଳୀକୁ ସଂଯୋଗ କରିକି କରାଯାଇଥାଏ। ବହୁତ କମ୍ପ୍ଲେକ୍ସ ସର୍ଜରୀ। ଡିଫର୍ମିଟି ନେଇକି ଯେଉଁ ପେସେଣ୍ଟ ଅଛନ୍ତି, ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ପୁରା ସଫର କରୁଛି, ତାଙ୍କର ଆପିରାନ୍ସ, ଫଙ୍କସନ୍, ସେଇଟାକୁ ତିଆରି କରିବା ହେଉଛି ପ୍ଲାଷ୍ଟିକ୍ ସର୍ଜରୀର କାମ, ଯେଉଁଟା ଆମେ ଏବେ ପ୍ରଥମ ଥର ପାଇଁ ବ୍ଲାକ୍ ଫଙ୍ଗସ୍ ଆଫେକ୍ଟେଡ୍ ରୋଗୀର ମ୍ୟାକ୍ସିଲା ରିକନଷ୍ଟ୍ରକ୍ସନ୍ ଏସ୍ସିବିରେ କଲୁ।
ବ୍ଲାକ୍ ଫଙ୍ଗସ୍ ଏକ ଭୟଙ୍କର ଭୂତାଣୁ। ଏଥିରେ ଶରୀରର ଯେଉଁ ଅଂଶ ସଂକ୍ରମିତ ହୋଇଥାଏ, ସେହି ଭାଗଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। କରୋନାର ଦ୍ୱିତୀୟ ଲହର ସମୟରେ ଏହି ଗୁରୁତର ରୋଗରେ ଆକ୍ରାନ୍ତ ହୋଇଥିଲେ ବ୍ରହ୍ମପୁରର ମୀନା କୁମାରୀ। ତାଙ୍କର ଦାନ୍ତ ମାଢ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଫଳରେ ଖାଇବା ଓ କଥା କହିବାରେ ଦେଖାଦେଇଥିଲା ସମସ୍ୟା। ଏସ୍ସିବିରେ ଦେଖାଇବା ପରେ ଅସ୍ତ୍ରୋପଚାର ପାଇଁ ନିଷ୍ପତ୍ତି ନେଇଥିଲେ ଡାକ୍ତର। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ବିଭୂତି ଭୂଷଣ ନାୟକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଅପରେସନ କରି ମୀନା କୁମାରୀଙ୍କୁ ଦେଇଛନ୍ତି ନୂଆ ଜୀବନ।
ଭଲ ଲାଗୁଛି। ଆଗେ ମୋ ମୁହଁଟା ପଶି ଯାଇଥିଲା, ଖାଇପାରେ ନାହିଁ, ଆଉ ପାଣି ପିଇଲେ ନାକ ଆଡ଼େ ପଳେଇ ଆସେ। ଏବେ ଅପରେସନ୍ ହେଲା ସବୁ ଭଲ।
ଦାନ୍ତ ଜ୍ୱର ଆସିଲା, ଜ୍ୱର ଆସିଲୁ, ଇଞ୍ଜେକ୍ସନ୍ ଦେଲୁ, ଦାନ୍ତ ବିନ୍ଧିଲା। ଆଜି ଗୋଟେ ବିନ୍ଧିଲା, ଆଜି କାଢ଼ିଲେ ସେଇଟା ପୁଣି ଆଉ ଗୋଟେ ଦିନ ଏମିତି ହେଇକି ସବୁ କାଢ଼ିଦେଲେ। ତାଙ୍କେ କହିଲେ ଯେ ବ୍ଲାକ୍ ଫଙ୍ଗସ୍ ହେଇଯାଇଛି। ଏ ନାକରେ ଥରେ ଅପରେସନ୍ କଲେ, କରିକିନା ଏଇଟା କାଢ଼ିଦେଲେ।
ବ୍ଲାକ୍ ଫଙ୍ଗସ୍ ଚିକିତ୍ସାରେ ଏସ୍ସିବିର ବିରଳ ଅପରେସନକୁ ସବୁଠି ପ୍ରଶଂସା କରାଯାଉଛି। ଏଭଳି ଐତିହାସିକ ସଫଳତା ବଡ଼ ଡାକ୍ତରଖାନାର ଇତିହାସରେ ଆଉ ଏକ ଗୌରବକୁ ଯୋଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।